ନମସ୍କାର। ଅଖିଳଚକ୍ର ଓଡ଼ିଶା ତରଫରୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ସଂସ୍କୃତିକୁ ଭଲ ପାଉଥିବା ତଥା ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନକୁ ସମ୍ମାନ ଦେଉଥିବା ଓଡ଼ିଶାର ଓ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଅଖିଳଚକ୍ର ତରଫରୁ ମୁଁ ଶାରଦୀୟ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଅଛି। ଦୁର୍ଗତି ନାଶିନୀ ମାତା ଦୁର୍ଗେ ସମସ୍ତଙ୍କ ଦୁଃଖ ଦୂର କରି ଜୀବନକୁ ସୁଖ ଶାନ୍ତିରେ ଭରି ଦିଅନ୍ତୁ, ସମସ୍ତଙ୍କ ପାଇଁ ଏହି ପ୍ରାର୍ଥନା। ପୁନଃ ଶାରଦୀୟ ଶୁଭେଚ୍ଛା ସହ ନମସ୍କାର।
କବିତାର ଶୀର୍ଷକ ଦେବୀ। ମଣ୍ଡପରୁ ମିଛ ସ୍ତୋତ୍ର ପ୍ରାର୍ଥନାଠୁ ମୁହଁ ଫେରାଇ ଦେବି। ମଣ୍ଡପରୁ ମିଛ ସ୍ତୋତ୍ର ପ୍ରାର୍ଥନାରୁ ମୁହଁ ଫେରାଇ ଦେବି। ଚାରିପାଖେ ତ ମହିଷାର ଆତ୍ମା ପାପର ନଖଦାନ୍ତ। ଚାରିପାଖେ ତ ମହିଷାର ଆତ୍ମା ପାପର ନଖଦାନ୍ତ। ଦେବୀ ନିଜଠେ ଖୋଜେ ବେବିନା ସୁସ୍ମିତା ପରି। ଦେବୀ ନିଜଠେ ଖୋଜେ ବେବିନା ସୁସ୍ମିତା ପରି। ଯେଉଁ ଶେଷହୀନ ଦୁଃଖରେ ଗଢ଼ା ମୃଣ୍ମୟୀ ଦେହ। ଯେଉଁ ଶେଷହୀନ ଦୁଃଖରେ ଗଢ଼ା ମୃଣ୍ମୟୀ ଦେହ। ଲୁହରେ ଧୋଇ ହୁଏ ଦେହର ରକ୍ତ ଦାଗ। ଲୁହରେ ଧୋଇ ହୁଏ ଦେହର ରକ୍ତ ଦାଗ, କ୍ଷତର ଦରଜ। ଯେତେ ମିଛ ଆହୁତି, ମିଛ ମନ୍ତ୍ର, ମିଛ ବନ୍ଦନା। ଯେତେ ମିଛ ଆହୁତି, ମିଛ ମନ୍ତ୍ର, ମିଛ ବନ୍ଦନା। ମୁହଁ ଫେରାଏ ମିଛ ଆରାଧନାଠୁ। ମୁହଁ ଫେରାଏ ମିଛ ଆରାଧନାଠୁ। ଦେବୀ ଥାଏ ଗୋଟେ ବିସର୍ଜନ ଅପେକ୍ଷାକୁ। ଦେବୀ ଥାଏ ଗୋଟେ ବିସର୍ଜନ ଅପେକ୍ଷାକୁ।
ନମସ୍କାର। ମୋ କବିତାର ଶୀର୍ଷକ ଘୃତାହୁତି। ସେଦିନ ମୁଁ ଆଖି ମୁଦି ନାହିଁ, ପଲକ ଟିକେ ବି ପକେଇ ନାହିଁ। ସେମିତି ଚୁପ୍ ହୋଇ ବସିଛି ଯେ ବସିଛି, ଆଉ ଖାଲି ଭାବିଛି, ଆଉ ଖାଲି ଭାବିଛି କେବେ ଅଶ୍ୱିନ ଆସିବ। କାଶତଣ୍ଡିର ବାହାମେଲା ନାଚ, ସକାଳର ଓଦା ସରସର ଘାସ, କୁହୁଡ଼ିର କୁହୁଳିଆ ରୂପ ଆଉ ସଫା ଆକାଶରେ କଳାଧଳା ବାଦଲର ଲୁଚକାଳି ଖେଳରୁ ବୁଝିଗଲି ସେ ଆସିଲାଣି ବୋଲି। ମୋ ଦେହରେ ପରା ଏବେ ଶତସିଂହର ବଳ, ମୋ ଦେହରେ ପରା ଏବେ ଶତସିଂହର ବଳ, ମନରେ କୋଟିଏ ଭରସାର ଆଶ୍ୱାସନା। ଦେବୀ ମାଙ୍କୁ ଗୁହାରି କରିବି, ଦେବୀ ମାଙ୍କୁ ଗୁହାରି କରିବି, ଜବାବ ତଲବ କରିବି, ଆଉ କୁନି ଝିଅଟିଏ ହୋଇ ଅଳି ବି କରିବି। ଆଉ କିଏ କିଏ ଦୁର୍ଘଟଣା, ଦୁରାଚାର, ଦୁସ୍ଥିତିକୁ ଅପେକ୍ଷା କରିଛୁ? ଆଉ କିଏ କିଏ ଦୁର୍ଘଟଣା, ଦୁରାଚାର, ଦୁସ୍ଥିତିକୁ ଅପେକ୍ଷା କରିଛୁ? ଆଉ କେଉଁ ରାକ୍ଷସର ଦୌରାତ୍ମ୍ୟକୁ ଦେଖିବାକୁ ଚାହୁଁଛୁ? ନା ତୋ ଦଶଭୁଜର ଅସ୍ତ୍ରଶସ୍ତ୍ର ଏବେ ଅକାମୀ ହୋଇଗଲାଣି କି ମୋ ଆବାହନୀ ମନ୍ତ୍ର ଭୁଲ ହୋଇଯାଉଛି? ନା ତୋ ବାହନଟା ଏବେ ବାର୍ଦ୍ଧକ୍ୟଗ୍ରସ୍ତ? ରକ୍ତବୀର୍ଯ୍ୟ ମହିଷାସୁରର, ରକ୍ତବୀର୍ଯ୍ୟ ମହିଷାସୁରର ଟୋପେ ରକ୍ତରୁ ସିନା ଜନମୁଥିଲେ ଆଉ ଗୋଟେ ସୁର, ଏଠିପା ପବନରେ ବି ଭାସି ବୁଲୁଛି ଧର୍ଷଣକାରୀର ଗରଳ, ହତ୍ୟା ଲୁଣ୍ଠନର ହା ହୁତାଶ, ଆତ୍ମହତ୍ୟାର ବୁକୁଥରା ଆର୍ତ୍ତନାଦ। ତୁ ଆସେ ବା ନ ଆସେ, ତୁ ଆସେ ବା ନ ଆସେ, ମୁଁ କିନ୍ତୁ ଆଉ କାହା ଆଗରେ ସଫେଇ ଦେଇପାରିବିନି। ନେତା ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ, ନେତା ମନ୍ତ୍ରୀ ଗଣମାଧ୍ୟମ ସାମ୍ନାରେ ମାପିଚୁପି ସତ ମିଛ ଯୋଡ଼ି, ମାପିଚୁପି ସତ ମିଛ ଯୋଡ଼ି କଥା କହିପାରିବିନି। ଆଉ ଏ ସମାଜ ଆଗରେ, ଆଉ ଏ ସମାଜ ଆଗରେ ନୀତି।
ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ଦୁର୍ଗତି ନାଶିନୀ ମା ଦୁର୍ଗା ସମସ୍ତଙ୍କର ଦୁର୍ଗତି ନାଶ କରନ୍ତୁ। ମହିଷାସୁର ରୂପକ କରୋନାକୁ ବିନାଶୀ ଦେଶକୁ ରକ୍ଷା କରନ୍ତୁ। ସାମାଜିକ ଦୂରତା ରକ୍ଷା କରି ସମସ୍ତେ ପାର୍ବଣ ପାଳିବା। ଘରେ ବସି ମାକୁ ପ୍ରାର୍ଥନା କରିବା, ତା ପାଦରେ ଶରଣ ପଶିବା। ଶାରଦୀୟ ପୂଜା ଉତ୍ସବରେ ମୋର ଆଜିର କବିତା ଜଗତ ଜନନୀ। ଝାଡ଼ି ଦେଇଗଲା ଭୋଦୁଅ କାନି, ଶରଦେ ଆସିଛି ଶରତ ରାଣୀ। ଫୁଟିଲାଣି ତାରା ଫୁଲ ଆକାଶେ, ଜହ୍ନ ଆଲୁଅରେ ଧରଣୀ ହସେ। ଶାରଦ ଧାନର ଘାସ ଗାଲିଚା, ମୁରୁକି ହସୁଛି ବାଡ଼ି ବଗିଚା। କବରୀରେ ନାଇ ରଜନୀଗନ୍ଧା, କାଶତଣ୍ଡି ସତେ ଅଳକାନନ୍ଦା। ଜଗତ ଜନନୀ ଆସିଛି ଦେଖ, ହରିନେବ ସବୁ ଶୋକ ଓ ଦୁଃଖ। ଜୟ ଦେବୀ ଦୁର୍ଗା ସିଂହ ବାହିନୀ, ତୋ ପାଦରେ ସର୍ବେ କରୁ ଦଇନି। ସର୍ବେ ମିଳି ଆରାଧନା କରିବା, ନିଶ୍ଚେ ସଙ୍କଟରୁ ଉଦ୍ଧାର ହେବା। ମହାମାରୀ ଅଟେ ମହିଷାସୁର, ମହିଷା ମର୍ଦ୍ଦିନୀ ମାରିବେ ତୀର। ବିଶ୍ୱାସ ରହିଛି ନିଜ ରକ୍ତରେ, ସବୁ ଠିକ୍ ହୋଇବ ପୁଣି ଥରେ। ଭସା ଭସା ମେଘ ଆମ ଭରସା, ନଈ ପଠା ଗଙ୍ଗ ଶିଉଳି ଆଶା। ଢାଳିଦେବେ ମା ଆଶିଷ ଧାରା, ଆଲୋକିତ ଆଜ ହୋଇବ ଧରା। ଧନ୍ୟବାଦ।
ଜୟ ଜଗନ୍ନାଥ। ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ମୋର ଯଥାମାନ୍ୟ। ଆଜିର କବିତା ଶୀର୍ଷକ ହେଉଛି ବାହୁଡ଼ା ବୟସ। ଆଜିକୁ ଯେତେ ବୟସ ଅତିକ୍ରମ କରି ଆସିଲି, ସେତିକି ବୟସ ପୁଣି ମୋତେ ଲେଉଟି ଯିବାକୁ ହେବ। ଏ ବୟସର ହିସାବ ଏମିତି, ଠିକ୍ ଗୋଟିଏ ଦିନର ଚାରୋଟି ପର୍ଯ୍ୟାୟ ପରି। ସକାଳ ପରି ବାଲ୍ୟ ବୟସ, ମଧ୍ୟାହ୍ନ ପରି କିଶୋର ବୟସ, ଅପରାହ୍ନ ପରି ଯୌବନ ବୟସ ଏବଂ ସାୟଙ୍କାଳ ପରି ପ୍ରୌଢ଼ ବୟସ। ବାଲ୍ୟ ବୟସରେ ମନ ଇଚ୍ଛା ଖେଳକୁଦରେ ସମୟ ଅତିବାହିତ ହେବ। କିଶୋର ବୟସରେ ହାତରେ ଜୋର କରି ପେନସିଲ୍ ଧରାଇ ଦିଆଯିବ। କିଛି ତ୍ରୁଟି ଯଦି ହୋଇଯାଏ, ସଂଶୋଧନର ସୁଯୋଗ ଦିଆଯିବ। କିନ୍ତୁ ଯୌବନ ବୟସରେ ହାତରୁ ପେନସିଲ୍ ଲୁଟି ନେଇ ଝରା କଲମ ଗୁଞ୍ଜି ଦିଆଯିବ। ଅର୍ଥ ଖୁବ୍ ମହତ୍ତ୍ୱପୂର୍ଣ୍ଣ ଯେ ଏଥର ତ୍ରୁଟି ସଂଶୋଧନର ସ୍ୱଳ୍ପ ମାତ୍ର ଆଶା, ନାହିଁ କହିଲେ ଚଳେ, ଅସମ୍ଭବ। ତେଣୁ ସାବଧାନ। ପ୍ରୌଢ଼ ବୟସ ତ ପୁଣି ସେଇ ବିତି ଯାଇଥିବା ବାଲ୍ୟ ବୟସକୁ ଫେରାଇ ଆଣେ। ଆଚରଣରେ, ଚାଲିଚଳନରେ, ବ୍ୟବହାରରେ ପୁଣି ସେଇ ବାଲ୍ୟ ଚପଳତା, ପୁଣି ସେଇ ପିଲାଳିଆମି, ପୁଣି ସେଇ ଅସହାୟତା, ପୁଣି ସେଇ ବାହୁଡ଼ା ବୟସ। ଆନ୍ତରିକ ଧନ୍ୟବାଦ। ଜୟ ଜଗନ୍ନାଥ।
ପ୍ରଣାମ। ମୋର କବିତାର ଶୀର୍ଷକ ଅନ୍ତଃସ୍ୱର। ତମ ଆବାହନୀ ମନ୍ତ୍ରରେ ମୋର ଆବିର୍ଭାବ, ବିସର୍ଜିତ ଇଚ୍ଛାରେ ବିସର୍ଜନ, ତମ ଈପ୍ସିତ ଇଚ୍ଛାର ଚରିତାର୍ଥ ପାଇଁ ଉଜାଗର ମୁଁ ଚିରକାଳ। ନା ମୁଁ ମାଗିଥିଲି ଅସ୍ତ୍ର, ନା ଚାହିଁଥିଲି ଯୁଦ୍ଧ, ନା ମୁଁ ମାଗିଥିଲି ଅସ୍ତ୍ର, ନା ଚାହିଁଥିଲି ଯୁଦ୍ଧ, ନା ସଂହାର ପ୍ରତିଶୋଧ, ନା ପ୍ରତିହିଂସା। ଛଳ ଛଳ ସ୍ୱପ୍ନଭରା ଆୟତ ନୟନେ ଭରିଦେଲ କ୍ରୋଧ। ଯେଉଁ ହାତରେ ତୁଳି ଧରି ଆଙ୍କିଥାନ୍ତି ଜୀବନର ଜଳଛବି, ଲେଖନୀ ଧରି ଲେଖିଥାନ୍ତି ପଦେ ପ୍ରେମର କବିତା, ତୁମେ ଧରାଇଦେଲ ଅସ୍ତ୍ର। ସୃଷ୍ଟିକାରିଣୀରୁ ସଜାଇ ସଂହାରକାରିଣୀ, ପିନ୍ଧାଇଲ ପ୍ରଚ୍ଛନ୍ନତାର ପାଟ ପୀତାମ୍ବରୀ, ଉନ୍ମୁକ୍ତ ବକ୍ଷରେ ଭରିଦେଇ ଉନ୍ମାଦନା, ମିଛ ମହିଷାକୁ ଲୋଟାଇଦେଲ ପାଦତଳେ, ମୋହିନୀରୁ ସଜାଇ ମହିଷାମର୍ଦ୍ଦିନୀ ଦେବୀ ସଂହାର ମୁଦ୍ରାରେ। ମୁଁ ତ ଲଜ୍ଜାବତୀ ନାରୀଟିଏ, ମୁଁ ତ ଲଜ୍ଜାବତୀ ନାରୀଟିଏ, ତୁମ ଲାଭଖୋର ଲୋଭରେ ମୋତେ ଉନ୍ମୁକ୍ତ କଲ, ତୁମ ଲାଭଖୋର ଲୋଭରେ ମୋତେ ଉଲଗ୍ନ କଲ। ଛାର ଦାନବ ଆଗରେ ନଗ୍ନ ଜାନୁ ଯୌବନ ଦେଖାଇ ପିନ୍ଧିଲି ମୁଁ କପଟ ଛଳନାର ଟୀକା। ଇତର ମୁଁ ନିଜେ ନିଜ ପାଖରେ, ତମେ ମାତିଲ ବିଜୟୋଲ୍ଲାସରେ, ମୁଁ ପଶ୍ଚାତାପରେ। ମୁଁ ଶ୍ୱାସରୁଦ୍ଧ, ମୁଁ ଶ୍ୱାସରୁଦ୍ଧ ଆତ୍ମପ୍ରବଚନାରେ, ମୁଁ ଶ୍ୱାସରୁଦ୍ଧ ଆତ୍ମପ୍ରବଞ୍ଚନାରେ, ଜନ୍ମେ ଜନ୍ମେ ମୃଣ୍ମୟୀ ମୁଁ, ମନ୍ଦିର ମହଲ କି ମଣ୍ଡପେ, ନିର୍ବାକେ ନିରୁପାୟ। ଧନ୍ୟବାଦ।